10 ଦଫା ଦାବିକୁ ନେଇ ଲୋୟର ପିଏମ୍ଜିର ଧାରଣା ସ୍ଥଳରେ ଦୀର୍ଘ 6 ଦିନ ହେଲା ଆନ୍ଦୋଳନ ଜାରି ରଖିଛନ୍ତି ଓଲା କ୍ୟାବ୍ର ଚାଳକମାନେ। କମ୍ପାନୀର ମନମୁଖୀ କାର୍ଯ୍ୟଧାରା ଓ ନିୟମ ବିରୁଦ୍ଧରେ ପ୍ରତିବାଦ ଜଣାଇ ଆନ୍ଦୋଳନକାରୀ ଓହ୍ଲାଇଛନ୍ତି ରାଜରାସ୍ତାକୁ।
ଆମେ ଜାଣିଛୁ, ଆମେ ଦୈନନ୍ଦିନ ଜୀବନରେ ଜଣେ ଘରୁ ବାହାରିଲା ମାତ୍ରେ ସାରଥୀ, ଯିଏକି ଡ୍ରାଇଭରଟିଏ ଦରକାର ପଡ଼ିଥାଏ। ସେହି ଡ୍ରାଇଭର ଯିଏ ମୁଣ୍ଡର ଝାଳ ତୁଣ୍ଡରେ ମାରି ସେ ଦିନ 18 ଘଣ୍ଟା, 20 ଘଣ୍ଟା, 22 ଘଣ୍ଟା, 24 ଘଣ୍ଟା କାମ କରିଥାଏ, ସେହି ମାଲିକକୁ ତାର ସ୍ଥଳକୁ, ତାର ଗନ୍ତବ୍ୟ ସ୍ଥଳକୁ ପହଞ୍ଚାଇବା ପାଇଁ, ସେହି ମାଲିକକୁ ତାର ସୁବ୍ୟବସ୍ଥାରେ ରଖିବା ପାଇଁ ଏବଂ ତାକୁ ପୁଣି ଆଣିକି ତାଙ୍କ ଗନ୍ତବ୍ୟ ସ୍ଥଳଠୁ ତାଙ୍କ ଘରକୁ ପହଞ୍ଚାଇବା ପାଇଁ ସେ ମୁଖ୍ୟ ଭୂମିକା, ସାରଥୀ ଭୂମିକା ନିଭେଇଥାଏ। ସେହି ଡ୍ରାଇଭରଙ୍କୁ ଆଜିକା ଦିନରେ ଓଲା କମ୍ପାନୀ ଯେଭଳି ବ୍ୟବସ୍ଥା କରିଛି, ସେ ବ୍ୟବସ୍ଥା ଖାଲି ମାରଣାତ୍ମକ ଆକ୍ରମଣ ଛଡ଼ା ଆଉ କିଛି ନୁହେଁ। ପେଟ ପାଟଣାକୁ ସେମାନେ ମୁଜି ଦେଇ ଦେଉଛନ୍ତି, ପେଟ ପାଟଣାକୁ ରୋକି ଦେଉଛନ୍ତି। ତାଙ୍କର ଦୈନନ୍ଦିନ ଜୀବନ, ପରିବାର ଚଲାଇବା ପାଇଁ ସେମାନେ ବାଧକ ସାଜିଛନ୍ତି। ତେଣୁ ମୋର ଅନୁରୋଧ ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ, ଏହି ସାରଥୀମାନଙ୍କୁ, ଏହି ଡ୍ରାଇଭର ଭାଇମାନଙ୍କୁ ମୁଖ୍ୟ ଭୂମିକାରେ ରହିଲା ବେଳେ ଏମାନଙ୍କର ସବୁ ପ୍ରକାର ବନ୍ଦୋବସ୍ତ ଦାବି, ଯଥା ବୋନସ୍ ବ୍ୟବସ୍ଥା, ପୁଣି ତାଙ୍କର ଯେଉଁ ଅପରେଟର ବିଲ୍, କ୍ୟାନସଲେସନ୍ ଚାର୍ଜେସ୍ ଆଉ ଅଫରୋଡ଼ ବ୍ୟବସ୍ଥା, ଗାଡ଼ିର ସବୁ ମରାମତି କଲାବେଳେ ଯେଉଁ 15 ଦିନ 20 ଦିନ ଧରି ସେ ରହୁଛି ଗ୍ୟାରେଜରେ, ସେ ସ୍ଥଳେ ଗୋଟେ ଅନ୍ୟ ଗାଡ଼ି ଦେଇକି ତାଙ୍କ ଦୈନନ୍ଦିନ ଜୀବନକୁ, ତାଙ୍କ ଜୀବିକାକୁ ସ୍ଥାୟୀ ସଲାମତ କରାଯାଉ।
ମୋ ନାଁ ହେଲା ଯଦୁରଣା। ମୁଁ ଓଲା କ୍ୟାବ୍ରେ ଚଲେଇଲିଣି ଗାଡ଼ି ବର୍ଷେ 4 ମାସ। ଆମର ବହୁତ ଭଲ ଚାଲିଥିଲା। ବର୍ତ୍ତମାନ କମ୍ପାନୀ 6 ମାସ ହେଲାଣି ତା ମନମୁଖୀ ଶାସନ ଚଲେଇଛି। ଆମକୁ କୌଣସି ପ୍ରକାର ସୁବିଧା ଦେଉନି। 18 ଘଣ୍ଟା ଖଟିଲେ ଆମେ 200 ଟଙ୍କା ପାଉଛୁ, ଆଉ କିଛି ବି ଆମକୁ ସୁବିଧା ଦେଉନି। ଧର ଏବେ ବାତ୍ୟା ହେଇଥିଲା, ତା ମନ ଇଚ୍ଛା ଇଏ କଲା, ନେଟୱାର୍କ ଫେଟୱାର୍କ ନ ରହିଲା, ପିଲାଙ୍କ ଉପରେ ନେଗେଟିଭ୍ ବି ନଦୀ ଦେଇ ଚାଲିଲା। ଆଉ ତା ଦେହରେ ଫେରେ ମୋର ଭାଇମାନେ ଆମେ ସବୁ ବସିକି 6 ଦିନ ହେଲା ଏଇଠି ବସିଛୁ। ବସିବା ଭିତରେ 3 ଜଣ ଯାଇକି ହସ୍ପିଟାଲରେ ଅଲରେଡ଼ି ପହଞ୍ଚି ସାରିଲେଣି। ଓଲା କମ୍ପାନୀକୁ ଯେତେ ଥର ଖବର ଦିଆଯାଉଛି, ସେମାନେ କେହି ଏଠିକି ଆସୁନାହାନ୍ତି। ସେ ଗୋଟିଏ କଥା କହୁଛନ୍ତି, ତୁମ ହାତରେ କ'ଣ ହେଉଛି ତୁମେ କରିଦିଅ, ଆମେ କିଛି ତୁମକୁ ଇଏ କରିବୁନୁ, ତୁମେ ଯେଉଁଠିକି ଯାଉଛ ଯାଅ, ଯେଉଁ ସରକାର ପାଖକୁ ଯାଉଛ ଯାଅ, ଆମର କେହି କିଛି କରିପାରିବେନି, ଏହା ହିଁ ସେମାନେ କହୁଛନ୍ତି। ବର୍ତ୍ତମାନ ଆମେ ଏଇନେ କ'ଣ କରିବୁ? ଆପଣମାନଙ୍କ ସହାୟତାରେ ଆମେ କିଛି ଉପକୃତ ହେବାକୁ ଚାହୁଁଛୁ। ଆପଣମାନେ ଲାଗିଲେ କିଛି ଏହାର ସମାଧାନ କରିପାରିବେ।
ମୋ ନାଁ ହେଉଛି ସତ୍ୟମ ସିଂ, ଆଉ ଗୋଟେ ଆସୋସିଏସନ୍ର ମୁଁ ମେମ୍ବର। ଆମେ ଯାଇଥିଲୁ ଓଲା ଅଫିସରେ, ଆପଣ ଦେଖୁଥିବେ ଆମକୁ 29 ତାରିଖ ଦିନଠୁ ଆମେ ଦେଇଛୁ ତାଙ୍କୁ ରିସିପ୍ଟ କପି ଆଣିଛୁ, ତାଙ୍କୁ ଆମେ ଦୁଃଖ ଜଣାଇଥିଲୁ। ଆସିକି ଆମ ପାଖରେ ବସନ୍ତୁ, ଆମେ କଥା ଶୁଣନ୍ତୁ, ଆମ ଯାହା ଡିମାଣ୍ଡ ଅଛି ଆପଣମାନେ ଦେଖନ୍ତୁ, ଆମ କେତେଟା ସଲ୍ଭ କରିପାରିବେ କରନ୍ତୁ। କିନ୍ତୁ ଆମ କଥା କେହି ଶୁଣିଲେନି ଆଜି ପର୍ଯ୍ୟନ୍ତ। ଆମେ ଆଜି 6 ଦିନ ହେଇଗଲା ଆମେ ଭୋକ ଉପାସ ମରୁଛୁ। ଭାଇମାନେ କେତେଟା ମେଡ଼ିକାଲ ଯାଇ।